କିଚେନ୍ ୟାକ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଇନଷ୍ଟାଣ୍ଟ ଅଣ୍ଡା ତରକାରୀ। ଏହା ପାଇଁ ମୁଁ 6ଟି ଅଣ୍ଡାକୁ ଭଲ ଭାବେ ସିଝାଇ ନେଇଛି। ନର୍ମାଲି ଅଣ୍ଡା ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ତରକାରୀ କରିବା ପାଇଁ ମୁଁ ଏଠି ମସଲା ନେଇଛି। ଏହା ହେଉଛି ପିଆଜ, ଅଦା, ରସୁଣ, ଜିରା ଏବଂ ନାଲି ଲଙ୍କାର ପେଷ୍ଟ। ଏବେ ମୁଁ କଡ଼ାଇରେ 3ରୁ 4 ଚାମଚ ତେଲ ଦେବି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ମୁଁ ବାଟି ରଖିଥିବା ମସଲାକୁ ଆଡ଼୍ କରିବି। ମସଲାକୁ ଭଲ ଭାବେ କଷି ନେବି। ଆପଣ ଅଲୱେଜ୍ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଲେ ହିଁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଆଡ଼୍ କରିବି 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ। ଏହାକୁ ଭଲ ଭାବେ ମିଶାଇ ନେବେ ଏବଂ କିଛି ପାଣି ଦେଇ 2ରୁ 3 ମିନିଟ୍ ମଝିରେ ମଝିରେ ଗୋଳେଇକି ଭଲ ଭାବେ କଷି ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏବେ ପାଣି ଦେଇ ଏଥିରେ ଭଲ ଭାବେ କଷି ନେଇଛି। ମସଲାକୁ ଭଲ ଭାବେ କଷିବେ ଯେପର୍ଯ୍ୟନ୍ତ ସେ ତେଲ ନ ଛାଡ଼ିଛି କିମ୍ବା ମସଲାର ସେ ଯେଉଁ ଅଦା ରସୁଣ ସ୍ମେଲ୍ ଭଲ ଭାବେ ନ ଯାଇଛି। ଯେହେତୁ ମୁଁ ଏଇ ରେସିପିଟି ସ୍ପେଶିଆଲି ଛୋଟ ଛୁଆଙ୍କ ପାଇଁ ବନାଉଛି, ତ ମୁଁ ଅଣ୍ଡାକୁ ଏଠି ମଝିରୁ କାଟି ନେଇଛି। ଏହିଭଳି ଭାବେ କରିଲେ ଛୋଟ ଛୁଆଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ ଜିନିଷଟି। ଏବେ ଏଥିରେ ମସଲାରେ କିଛି ପାଣି ଦେଇ ମୁଁ ତାକୁ ଭଲ ଭାବେ କଷି ନେଇଛି। ଆପଣ ଦେଖିପାରୁଥିବେ ନର୍ମାଲି ଆମ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା 2ଟି ଆଳୁକୁ ଦେଇଛି ଏବଂ ତାକୁ ଭଲ ଭାବେ ମିଶାଇ ନେଇଛି। ଆଳୁକୁ ଭଲ ଭାବେ ତା ଦେହରେ ମିଶାଇ ଦେଲା ପରେ ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବେ ଫୁଟିବାକୁ ଦେବେ, ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବେ ନ ଫୁଟି ଯାଇଛି। ଏହାପରେ ମୁଁ ଏଥିରେ ଟମାଟର ପେଷ୍ଟ ଆଡ଼୍ କରିବି। ଏଇ ଟମାଟୋକୁ ମୁଁ ମୋ ନିଜ ଘରେ ବାଟିକି ବନେଇଥିଲି। ନର୍ମାଲି କେଉଁ ବି ତରକାରୀରେ ଟମାଟର ପେଷ୍ଟ ଦେଲେ ତାହା ବହୁତ ଭଲ ଲାଗିଥାଏ। ଏହାକୁ ଭଲ ଭାବେ କଷି ନେବେ ଯେପର୍ଯ୍ୟନ୍ତ ଟମାଟର ସ୍ମେଲ୍ ନ ଯାଇଛି। ମୁଁ ଏଠାରେ 2ରୁ 3 ମିନିଟ୍ କଷିଲା ପରେ କାଟିକି ରଖିଥିବା ଅଣ୍ଡାକୁ ଦେଇଛି ଏବଂ ତାକୁ ଭଲ ଭାବେ ଗୋଳେଇ ନେଇଛି। ଏହାପରେ ଦେଖନ୍ତୁ ଆମ ତରକାରୀ କିଭଳି ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।